ରଞ୍ଜନ ବେହେରା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଞ୍ଜନ, କେମିତି ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିଲା ତାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ତହସିଲଦାର ଏବଂ ପୋଲିସର ଚଢ଼ାଉ ପରେ, ତ କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ସୁବର୍ଣ୍ଣରେଖା ନଦୀ ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ସୁବର୍ଣ୍ଣରେଖା ନଦୀ ରହିଛି। ଏଥିରୁ ପାଖାପାଖି 30ରୁ ଅଧିକ ବାଲି ଖାଦାନରୁ ବେଆଇନ ଭାବରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଯେଉଁ ଡମ୍ପର କହିବା, ହାଇୱା କହିବା, ଟ୍ରାକ୍ଟର କହିବା, ସବୁ ଗାଡ଼ି ବେଆଇନ ଭାବେ ବାଲି ଚୋରାଚାଲାଣ ହୁଏ ଏବଂ ପଶ୍ଚିମବଙ୍ଗକୁ ଯାଏ। ଯଦି ଗତକାଲି ରାତିରେ ଯେଉଁ ଜଳେଶ୍ୱର ତହସିଲଦାର ରହିଛନ୍ତି ସତ୍ୟଜିତ ମହାନ୍ତି ରହିଛନ୍ତି, ସେ ତାଙ୍କର ଟିମ୍ ଏବଂ ପୋଲିସ ଟିମ୍ ସହିତ ଯୋଗାଯୋଗ କରି ଯେଉଁ ଜଳେଶ୍ୱର ଯେଉଁ ଆମ୍ବଳି ଅଠା ବ୍ରିଜ ନିକଟରେ ସବୁ ଗାଡ଼ି ଯାଞ୍ଚ କରିଥିଲେ ନାହିଁ। ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି କି ନିଶ୍ଚିତ ଭାବରେ ମାଇନ୍ସ ଗାଡ଼ି ଡ୍ରାଇଭର ଯେଉଁ ବାଲି ଖାଦାନଙ୍କ ସହିତ ସମସ୍ତ।
ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଆହୁରି ଅଧିକ ଅତର୍କିତ ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ଇଏ ମାଫିଆମାନଙ୍କୁ ସାବାଡ଼ କରିବାର ବଡ଼ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜନ। ରଞ୍ଜନ ବେହେରା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଞ୍ଜନ, କେମିତି ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିଲା ତାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ତହସିଲଦାର ଏବଂ ପୋଲିସର ଚଢ଼ାଉ ପରେ, ତ କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ସୁବର୍ଣ୍ଣରେଖା ନଦୀ ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ସୁବର୍ଣ୍ଣରେଖା ନଦୀ ରହିଛି। ଏଥିରୁ ପାଖାପାଖି 30ରୁ ଅଧିକ ବାଲି ଖାଦାନରୁ ବେଆଇନ ଭାବରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଯେଉଁ ଡମ୍ପର କହିବା, ହାଇୱା କହିବା, ଟ୍ରାକ୍ଟର କହିବା, ସବୁ ଗାଡ଼ି ବେଆଇନ ଭାବେ ବାଲି ଚୋରାଚାଲାଣ ହୁଏ ଏବଂ ପଶ୍ଚିମବଙ୍ଗକୁ ଯାଏ। ଯଦି ଗତକାଲି ରାତିରେ ଯେଉଁ ଜଳେଶ୍ୱର ତହସିଲଦାର ରହିଛନ୍ତି ସତ୍ୟଜିତ ମହାନ୍ତି ରହିଛନ୍ତି, ସେ ତାଙ୍କର ଟିମ୍ ଏବଂ ପୋଲିସ ଟିମ୍ ସହିତ ଯୋଗାଯୋଗ କରି ଯେଉଁ ଜଳେଶ୍ୱର ଯେଉଁ ଆମ୍ବଳି ଅଠା ବ୍ରିଜ ନିକଟରେ ସବୁ ଗାଡ଼ି ଯାଞ୍ଚ କରିଥିଲେ ନାହିଁ। ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି କି ନିଶ୍ଚିତ ଭାବରେ ମାଇନ୍ସ ଗାଡ଼ି ଡ୍ରାଇଭର ଯେଉଁ ବାଲି ଖାଦାନଙ୍କ ସହିତ ସମସ୍ତ।
ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଆହୁରି ଅଧିକ ଅତର୍କିତ ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ଇଏ ମାଫିଆମାନଙ୍କୁ ସାବାଡ଼ କରିବାର ବଡ଼ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜନ।